ସାଙ୍ଗମାନେ, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ସେ କିଏ ଯାହା ପାଖରେ ପାଞ୍ଚଟି ଆଙ୍ଗୁଠି କିନ୍ତୁ ତାର ଜୀବନ ନାହିଁ? ସେ କିଏ ଯାହା ପାଖରେ ପାଞ୍ଚଟି ଆଙ୍ଗୁଠି ଅଛି କିନ୍ତୁ ତାର ଜୀବନ ନାହିଁ? ଏହାର ଉତ୍ତର ହେଉଛି ଗ୍ଲୋଭ୍ସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସେ କିଏ ଯାହା ପାଖରେ ଆଖି ଅଛି କିନ୍ତୁ ସେ କେବେ ଦେଖିପାରେ ନାହିଁ? ସେ କିଏ ଯାହା ପାଖରେ ଆଖି ଅଛି କିନ୍ତୁ ସେ କେବେ ଦେଖିପାରେ ନାହିଁ? ଉତ୍ତର ହେଉଛି କଣ୍ଢେଇ। ସେ କିଏ ଯିଏକି ଯେତେ ଥଣ୍ଡା ହେଲେ ମଧ୍ୟ ତରଳି ଥାଏ? ସେ କିଏ ଯିଏକି ଯେତେ ଥଣ୍ଡା ହେଲେ ମଧ୍ୟ ତରଳି ଥାଏ? ପ୍ରଶ୍ନର ଉତ୍ତର ହେଉଛି ମହମବତୀ। ଆମେ ତାକୁ କାଟିଥାଉ, ଫେଣ୍ଟିଥାଉ, ବାଣ୍ଟିଥାଉ କିନ୍ତୁ ଖାଇ ନଥାଉ, ସେଇଟା କ'ଣ? ଆମେ ତାକୁ କାଟିଥାଉ, ଫେଣ୍ଟିଥାଉ, ବାଣ୍ଟିଥାଉ କିନ୍ତୁ ଖାଇ ନଥାଉ, ସେଇଟା କ'ଣ? ତାସର ପତ୍ତା। ସେଇଟା କେଉଁ କାମ ଯାହାକୁ ପୁରୁଷ ଜୀବନରେ କେବଳ ଥରେ କରିଥାଏ କିନ୍ତୁ ମହିଳା ତାକୁ ବାରମ୍ବାର କରିଥାଏ? ଦେଖିବା ଉତ୍ତର। ଉତ୍ତର ହେଉଛି ମଥାରେ ସିନ୍ଦୁର ଦେବା। ସେ ଏମିତି କେଉଁ ଜିନିଷ ଯାହାକୁ ଆପଣ ଥରେ ଖାଇଲା ପରେ ଜୀବନରେ ଦ୍ୱିତୀୟ ଥର ଖାଇବାକୁ ଇଚ୍ଛା କରିନଥାନ୍ତି? ଏମିତି କେଉଁ ଜିନିଷ? ଉତ୍ତର ହେଉଛି ଧୋକା। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ଯେତେ ଇଚ୍ଛା ସେତେ ଖାଇଲା ପରେ ବି ଆମ ପେଟ ପୂରି ନଥାଏ? ତାହା କ'ଣ ଯାହାକୁ ଆମେ ଯେତେ ଇଚ୍ଛା ସେତେ ଖାଇଲା ପରେ ବି ଆମ ପେଟ ପୂରି ନଥାଏ? ଉତ୍ତର ରାଣ। ଭାରତର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଭାରତର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଉତ୍ତର ହୀରାକୁଦ ନଦୀବନ୍ଧ। ଭାରତର ଉଚ୍ଚତମ ମୂର୍ତ୍ତିର ନାମ କ'ଣ? ଭାରତର ଉଚ୍ଚତମ ମୂର୍ତ୍ତିର ନାମ କ'ଣ? The Statue of Unity. ଭଗବାନ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଭଗବାନ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ନେପାଳର ଲୁମ୍ବିନୀଠାରେ। ଏମିତି କେଉଁ ଜିନିଷ ଯେ ପାଣି ପିଇଲା ପରେ ସାଙ୍ଗେ ସାଙ୍ଗେ ମରିଯାଏ? ଏମିତି କେଉଁ ଜିନିଷ ଯିଏ ପାଣି ପିଇଲା ପରେ ସାଙ୍ଗେ ସାଙ୍ଗେ ମରିଯାଏ? ଉତ୍ତର କମେଣ୍ଟରେ କୁହନ୍ତୁ।